ଆମେ ତ କିଛି କହିବାର ଲାଗି ନାଇଁ ଚାହିଁ ବାବୁ କି ଆରମ୍ଭ ବି ନାଇଁ କରି।
ହଁ। ଆଚ୍ଛା। ଆଚ୍ଛା।
ସେ ତାଙ୍କର ପାଲିଆ ଭାଇ ଯେନ୍ ଆରମ୍ଭ କଲେ ଯେ ସମ୍ବଲପୁରୀ ସମକିରର ଭାଗ୍ୟ ପିନ୍ଧବାର୍ ନାଇଁ ଥାଏ।
ଆଚ୍ଛା। ହଇ। ଆଚ୍ଛା।
ଯଦି ସବେ ଯଦି ସମ୍ବଲପୁରୀ ପିନ୍ଧବେ ବୋଇଲେ ବନାରସୀ କଟନ କେ ପିନ୍ଧବା ବୋଇଲେ।
ଆଚ୍ଛା। ହଇ। ଆଚ୍ଛା।
ତ ଇନା ଗୋଟେ ଚାଣକ୍ୟ ଶ୍ଲୋକ ଆସବା।
ହଇ। କାଣା ବା?
କାଣା ଆସବା?
କାଣା ବା?
ଆରେ ବିଦ୍ବତଂଚ ନୈପତଂଚ ନୈବ ତୁଲ୍ୟେ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତାର ମାନେ ହେଲା ବିଦ୍ବତଂଚ ସମ୍ବଲପୁରୀ ବାଲା ମାଫ କରବେ ଆଜ୍ଞା, ଆମେ ନା ଗାଇ ପାରୁ।
ହଇ। ହଁ।
ବିଲକୁଲ ନା ଗାଇ ପାରୁ, ଆପଣ ଆମକୁ ମାଫ କରବେ।
ବେଶ।
ତ ସେନ କାଣା ଅଛି?
କାଣା ଅଛି?
ବିଦ୍ବତଂଚ ନୃପତଂଚ ନୈବ ତୁଲ୍ୟେ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
क्या बात!
ଇ ସମ୍ବଲପୁରୀ ଲାଗି ବୋଲି କରି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ମନା କରାହେଇଛି, ବୁଝିଲେ କି?
ହଇ। ହଁ।
ଆଉ ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛେ।
ହଁ।
ମୁଇଁ କୌଣସି ହାଲତରେ କହି ନାଇଁ ପାରେ, ଆପଣ ମାନେ ମାଫ କରବେ।
ବେଶ।
ତ କାଣା ଅଛି?
କାଣା ଅଛି?
ବିଦ୍ବତଂଚ ନୃପତଂଚ ନୈବ ତୁଲ୍ୟେ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ବେଶ ବେଶ। क्या बात!
ବିଦ୍ୟାବନ୍ତ ପୂଜା ପାଏ ଦେଶ ବିଦେଶରେ, ରାଜା ସିନା ପୂଜା ପାଏ ଆପଣା ଦେଶରେ।
ହଁ। ଆପଣା ଦେଶରେ।
ତ ଏଥିର ଓଡ଼ିଆ କାଣା ଅଛି?
କାଣା ଅଛି?
ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇ ଯାଏ।
ଆପେ ସାଧୁ
ଆରେ ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ।
ହୀନ।
କରିବେଛୁ ଯଦି ଲାଗଲେ ବାବୁ ନା ଛାଡ଼େ ଜାଣିଛୁ କି?
ହଁ।
ମୁଇଁ ତ କିଛି କହିବାର ଲାଗି ନାଇଁ ଚାହୁଁଥାଇ।
क्या बात!
ଯେହେତୁ ଲାଗିଛ ନାଚକା ସର ସମ୍ଭାଳବା ଲାଗି ତୈୟାର ହୋ।
ହଇ। ଆ ଜୟ।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ପ୍ରେମ ସେ, ବୋଲ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ରାଧେ ଶ୍ୟାମ।
ଆଉ ଗୋଟେ ପଦ୍ୟାବଳୀ ଦେମା।
ହଁ।
ଆରେ ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅଶ୍ଵ ପରି ହୋଇବ।
ହୋଇବା।
ଆରେ ବାଉଁଶ ଗଛରେ ମଳୟ ଲାଗିଲେ ସେ ନିକି ଚନ୍ଦନ ହୋଇବ। ହେ ଉଦ୍ଧବ କହିବଟି ଗୋପୀ
ଗୋପୀନାଥଙ୍କ।
ଆରେ କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜ।
ଭୁଜକ।
ଉଦ୍ଧବ।
କହିବଟି ଗୋପୀନାଥଙ୍କ।
ଯଦି କଥା କହମା ବୋଲେ ସକାଳ ପାତକ ନା ସରେ।
ନା ସରେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ପ୍ରେମ ସେ।
ଜୟ। ଜୟ। ରାଧେ ଶ୍ୟାମ।
ସର୍ବପ୍ରଥମେ ସର୍ବ ଭକ୍ତ ମାନଙ୍କର ମନସ୍କାମନା ପରିପୂର୍ଣ୍ଣ ବାର।
ହଁ। ହରି ହରି ବୋଲ।
ତାଙ୍କର ହରି ଭକତିରେ ସଦା ସର୍ବଦା ମନ ଲାଗି ରହିତ ବାର।
ହରି ହରି ବୋଲ।
ଗୌରାଙ୍ଗ ମହାପ୍ରଭୁ ମାନେ ସଂକୀର୍ତ୍ତନ କା କରି ଆରମ୍ଭ କରିଥିଲେ?
ହଁ। ଆଚ୍ଛା।
କଳି ଯୁଗରେ ଲୋକମାନଙ୍କର ମନ ପରିବର୍ତ୍ତନ ହେବା, ସେ ଭକ୍ତି ଭାବରେ ରହିବେ ବୋଲି କରି ଏ କଳି ଯୁଗରେ ନାମ ସଂକୀର୍ତ୍ତନ କରିଥିଲେ ବାବୁ।
ହଁ। ଆଚ୍ଛା। ଆଚ୍ଛା। ଆଚ୍ଛା।
ଆଉ କଳି ଯୁଗରେ ନାମ କୀର୍ତ୍ତନ କରି କେଚକେଚା ହେବେ ବୋଲି କରି।
ଓଇ।
ବଡ଼ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆମେ ସମ୍ବଲପୁରୀ ଲୋକ, ଆମେ ଦେଶୀ ଲୋକ ଯେନ୍ଟା କହେସୁଁ, ପତରରେ ଖାଇକିରି ଏତ୍କି ମାଧୁର୍ଯ୍ୟ ଅଛି ଯେ ସେଟା କେବଳ ଯେନ୍ ଜାଗାରେ ପୂଜା ହେସି, ଯେନ୍ ଜାଗାରେ ଦେବାଦେବୀଙ୍କୁ ଭୋଗ ଲଗାଯାଏସି, ଯେନ୍ଟା କି ଆମର ନୂଆଖାଇ କିମ୍ବା ଘରେ ପର୍ବପର୍ବାଣୀ କରାଯାଏସି, ସେ ଜାଗାରେ ଆମେ ପତରର ଖଲି ଦନାରେ ଖାଇକି ରଖସୁଁ। କିନ୍ତୁ ଆର୍ ଗୋଟେ କଥା ଶୁଣୁନ୍, ବର୍ତ୍ତମାନ କଷାରେ ଯେନ୍ ଉଦାହରଣଟା ଦେଲେ ଆଜ୍ଞା ମାନେ ଜାଣିଥିବେ ଯେ କାହାକିର ଘରେ ହାଡ଼ିରେ ନା ରାନ୍ଧବା, ସବେ ଗ୍ୟାସ୍, ଇଣ୍ଡକ୍ସନ ଆଉ ହିଟରରେ ରାନ୍ଧୁଛନ୍। କାଁଥି ରାନ୍ଧୁଛନ୍? ଷ୍ଟିଲରେ। ଆଉ କାହିଁ ଗଲା ସେ ହାଡ଼ିର ବର୍ତ୍ତନ ଆଜ୍ଞା? ସେ ଷ୍ଟିଲରେ ରାନ୍ଧୁଥିବା ଭାତ ଖଣ୍ଡ ଏତେ ମିଠା ଲାଗୁଛେ ଯେ ସେ ହାଡ଼ି ଥି ରାନ୍ଧୁଥିବା ପୁରାନା ଚୁଏଲ ଆଉ ସେ ହାଡ଼ିକେ ପାଶରି ଦେଲେ କେ ପାଶରି ଦେଲେ ନା ଆଜ୍ଞା? କିନ୍ତୁ ଯଦି ପାଶରି ଦେଇଛନ୍, ଟିକେ ୟାଦ କରୁନ୍, ବର୍ତ୍ତମାନ ଶ୍ରୀକୀର୍ତ୍ତନ ଚୈତନ୍ୟ ମହାପ୍ରଭୁ ଭଗବାନ ଯେନ୍ଟାକି ରଖିଥିଲେ, ଆମେ ସେଟାକେ ଗାଇକିରି ଆଗକେ ବଢୁଛୁ। ହୁଏତ ସେଟା ମିଠା କଥା ଟିକେ ହୋଇପାରେ, ଆପଣ ମନେ ନାଇଁ କରିବେ। ଆପଣମାନଙ୍କୁ କୋଟି କୋଟି ନମସ୍କାର କରୁଛି।